ଗୋ ଚାଲାଣ ପେଣ୍ଠସ୍ଥଳି ପାଲଟିଛି ଚଣ୍ଡିଖୋଲ ପାରାଦୀପ ରାସ୍ତା। ମାଫିଆମାନଙ୍କ ନିଦ ହଜାଉଛନ୍ତି ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା। ଚଣ୍ଡିଖୋଲ ଓଭରବ୍ରିଜ୍ ଉପରେ ଗୋଚାଲାଣ ଗାଡ଼ିକୁ ମାଡ଼ି ବସିଲା ବଡ଼ଚଣା ପୋଲିସ, ଯାହାର ନମ୍ବର ରହିଛି OD 01 L 4161। ଏହାର ଚେର ଓଡ଼ିଶାରୁ କଲିକତା ଓ ବାହାର ଦେଶ ପର୍ଯ୍ୟନ୍ତ ଲମ୍ବିଛି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଆଜି ବିଳମ୍ବିତ ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ ଚଣ୍ଡିଖୋଲ ଦେଇ ଯାଉଥିବା ଜାତୀୟ ରାଜପଥ ନୂଆ ସୁଙ୍ଗୁଡ଼ା ଗୋଲେଇ ଛକ ନିକଟରେ ଜଗି ବସିଥିଲେ। ଏହି ରାଜପଥ ଦେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ରହିଛି OD 01 L 4161, ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିବା ପରେ ଗାଡ଼ିଟି ଦ୍ରୁତ ଗତିରେ ଚଣ୍ଡିଖୋଲ ଅଭିମୁଖେ ଚାଲିଯାଉଥିଲା। ଫଳରେ ପୋଲିସ ପକ୍ଷରୁ ଜୋରଦାର ଏ ଗାଡ଼ିଟିକୁ ପିଛା କରାଯାଇଥିବା ବେଳେ ଗାଡ଼ିଟିକୁ କୌଣସି ପ୍ରକାରେ ଚଣ୍ଡିଖୋଲ ଛକ ଓଭରବ୍ରିଜ୍ ନିକଟରେ ଅଟକାଇବାରେ ସଫଳ ହୋଇଥିଲା ଏବଂ ଏହି ପିକଅପ୍ ଗାଡ଼ି ଡାଲାରେ ଆନୁମାନିକ ଛଅ ଗୋଟି ଗୋରୁଙ୍କୁ ଅତି ଅମାନୁଷିକ ଭାବେ ଗୋଟିକ ପରେ ଗୋଟିଏ ଗୋରୁମାନେ ଦଉଡ଼ି ସାହାଯ୍ୟରେ ବନ୍ଧା ହୋଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ବଡ଼ଚଣା ଥାନା ଅଧିକାରିଣୀ ଏ ଗୋରୁ ବୋଝେଇ ଗାଡ଼ିଟିକୁ ସିଜ୍ କରିବା ସହିତ ଦୁଇ ଜଣ ଗୋରୁ ମାଫିଆଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଅଟକ ରଖିଥିବା ଜଣାପଡ଼ିଛି। ପରେ ଥାନା ଅଧିକାରିଣୀ ସମସ୍ତ ଗୋରୁମାନଙ୍କୁ ଓରନ୍ଦା ସ୍ଥିତ ବଜ୍ରଭୂମି ଗୋଶାଳାରେ ସୁରକ୍ଷିତ ଭାବେ ଛଡ଼ାଯାଇଥିବା ଜଣାପଡ଼ିଛି। ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।